ଫ୍ରିଜରେ ଯୋଉ ମାଛ ଥିଲା, ତାକୁ ଆଣି ଆଉ ଟିକେ ଭାଜି ଦଉନୁ। ଆଣିଛୁ? ଦେଖିଲୁ, ତା ଦେହରେ ଗୋଟେ ବଡ଼ କରାଣ୍ଡି ଆଉ ଗୋଟେ ଥିଲା, ଦେଖାନି।
ପ୍ରଥମେ ଭାଜିଦେଲୁ ଆଉ ତାପରେ ଆଳୁ ଟିକେ ଭାଜି ମସଲା କଷି ପାଣି।
ନମସ୍କାର, ଜୟ ଜଗନ୍ନାଥ। ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ତ ଭିଡ଼ିଓ ବି ବହୁତ ଦିନ ହେଲା ଆସିପାରୁନି, ତ ପ୍ରୋବ୍ଲେମ୍ ଯେହେତୁ ଟିକେ ଆସିପାରୁନି ଭିଡ଼ିଓ। ତ ଆଜି ଯେହେତୁ ସଣ୍ଡେ, ସଣ୍ଡେରେ ଆଜି ଫୁଲି ବ୍ଲଗ୍ସ ଟୋଟାଲି। ଆଜି ଦେଖିବା ଆଜି ସଣ୍ଡେରେ କ'ଣ ମମି ରୋଷେଇ କରୁଛି, କ'ଣ ହେଉଛି ଘରେ, ଆଜି କ'ଣ କ'ଣ ସବୁ କାମ ହେଉଛି, ମୁଁ ଆପଣଙ୍କୁ ସବୁ ଦେଖେଇବି। ତ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖିବା ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି ବି ଯାଇ ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକିନା ଆପଣମାନେ ସବସ୍କ୍ରାଇବ୍ କରୁନାହାନ୍ତି। ତାହେଲେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ଲେଟ୍ କରିବେନି। ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଚାଲନ୍ତୁ ଏବେ ତଳକୁ ଯିବା। ତଳେ ମମି କ'ଣ କରୁଛି, ଆଜି ରୋଷେଇ କ'ଣ କରୁଛି ଦେଖିବା। ମୁଁ ଉପରେ ଅଛି, ଏବେ ତଳକୁ ଯିବା, ଷ୍ଟାର୍ଟ କରିବା ଭିଡ଼ିଓଟି, କ'ଣ ହେଉଛି କ'ଣ ନାହିଁ। ତ ଫଲୋ ମି। ତ ଇଏ ମାଛ ଧରା ହେଇଥିଲା, ବନ୍ୟା ପାଣି ଆସିଥିଲା, ଜାଲରେ ମାଛ ସବୁ ଧରା ହେଇଥିଲା। ମମି ତାକୁ ବସି ଭାଜୁଛି ଏବେ। ଏଟା ଆଜି ଅଲରେଡ଼ି ସୋରିଷ ବାଟଣ ଦିଆ ହେଇକିରି କରାହବ। ଆଜି ସୋରିଷ ବାଟଣ ଦିଆହବ କି? ଚୁନା ମାଛ ଆକୁ ସୋରିଷ ବାଟଣ ଦେଇକି ରୋଷେଇ କରିବେ, ବହୁତ ବଢ଼ିଆ ଲାଗିବ ଖାଇବାକୁ, ଯେହେତୁ ନଈ ମାଛ ଏଗୁଡ଼ା। ଫ୍ରିଜରେ ଯୋଉ ମାଛ ଥିଲା, ତାକୁ ଆଣି ଆଉ ଟିକେ ଭାଜି ଦଉନୁ। ଆଣିଛୁ? ଦେଖିଲୁ, ତା ଦେହରେ ଗୋଟେ ବଡ଼ କରାଣ୍ଡି ଆଉ ଗୋଟେ ଥିଲା, ଦେଖାନି। ଦେଖିଲି, ଦେଖିଲି, କଂସା ଦେଲୁ ଇଆଡ଼ୁ। ଏ କଂସାଟା ଦେନି। ଦେଖିପାରୁଥିବେ, ଏଇ ମାଛ ଗୁଡ଼ା ଖାଲି ଧରା ହେଇଛି ବନ୍ୟା ପାଣିରୁ। ଚିଙ୍ଗୁଡ଼ି ଗୋଟେ, ଗୋଟେ ବଡ଼ କରାଣ୍ଡିଆ ଗୋଟେ। ଆଉ ସେ ଚୁନା ଆଜି ସକାଳୁ ଧରା ହେଇଥିଲା, ସେଇଟା ଅଲରେଡ଼ି ଭଜା ହେଇଛି। ଦୁଇଟା ମିକ୍ସ କରାହେଇକି ରୋଷେଇ କରାହେଇଯିବ ସୋରିଷ ବାଟଣ ଦିଆ ହେଇକିରି। ଆଉ ତ ସେ ମାଛ ଗୁଡ଼ା ଅଲରେଡ଼ି ଏଇଠୁ ସବୁ ଧରା ହେଇଥିଲା। ବନ୍ୟା ପାଣି ଆସିଲାଣି ଯେହେତୁ, କାଲି ଏଠି ପାଣି ସବୁ ଗଡ଼ୁଥିଲା, ଏଇଠୁ ସବୁ ମାଛ କାଲି ଧରା ହେଉଥିଲା। ସେଇ ଚୁନା ମାଛ ମୁଁ ଆପଣଙ୍କୁ ଦେଖାଉଥିଲି, ଏଇଠୁ ସବୁ ଧରା ହେଇଥିଲା, ସବୁ ଦେଖିପାରୁଥିବେ। ସବୁ ଫାଇନାଲି ଭାଇଙ୍କ ପୁଅ ଆମ ପାଖକୁ ଅଲରେଡ଼ି ପଳେଇ ଆସିଛନ୍ତି ଏବେ। କି ହସ ଝରି ପଡୁଛି ଟୋଟାଲି। କୁଆଡ଼େ ଆସିଲ, କୁଆଡ଼େ? ହ୍ୟାଲୋ।
ବସିଥିଲି ଘରେ, ଆସିଛି ଆଡ଼କୁ ଟିକେ ବୁଲିବାଲି ଯିବା, ଶୋଇବା ଆଉ।
ଆସୁଛନ୍ତି ବୁଲିବାଲି ଯିବ ଘରକୁ ନା କଣ? ଆଚ୍ଛା, ହଉ।
ସେଇ ଖୁସିରେ ଗୋଟେ କଣ ଦେବନି?
ଆଉ ଜାଣିପାରୁନ କଣ? ଲେଖା ହେଇଛି ମା ବୁଢ଼ୀ ଜାଗୁଳାଇ ଭିଡ଼ିଓ ସିରିମପୁର। ମାଛ ଧରା ଏଇଠି ଜାଲ ଶୁଖା ହେଲା। ଯିବା ଟିକେ ପିଜୁଳି ଗଛ ଆଡ଼କୁ। ପିଜୁଳି ତ ତୁ ତ ସବୁ ଖାଇ ଦଉଛୁ ପିଜୁଳି।
ମୁଁ ଖାଇବିନି, ଖାଇବ କେମିତି?
ଯାହା ଗୋଟେ ପାଚୁ ତୁ ଆସି ଟୁଙ୍କି ଦଉଛୁ। ଆଉ ତ ସବୁ କଷି କଷି ଗୁଡ଼ା କାଇଁ ଆଉ? ଆଉ ତ ସବୁ କଷି ଗୁଡ଼ା।
ପିଜୁଳି କି ଉଣ୍ଡାଳ, କୋଉଠି ପାଚିଲା ପିଜୁଳି ପଡ଼ିଥାଏ?
ଉଣ୍ଡାଳ ତା ଭିତରେ କୋଉଠି ଗୋଟେ ରହିଯାଇଥିବ ଭୁଲରେ। ବାଦୁଡ଼ି ନୁହଁ, ଟିଆଙ୍କ ସବୁ ଆସି ଖାଇ ଦଉଛନ୍ତି। ଟିଆଙ୍କ ସବୁ ପଶି ଆସି ଖାଇ ଦଉଛନ୍ତି ସବୁ। ଗୋଟେ ଗୋଟେ ପାଚୁଛି ତ ସବୁ ଖୁମ୍ପି ଦଉଛନ୍ତି। ହେଇ ଗୋଟେ ଆଣି ଚୋବେଇ ଦିଅ। ହେଇ ହେଇ ଦେଖୁଛୁ, ହେଇ ଏଇଠି ଏଇଠି।
ଏଇଟା ମିଠା ଲାଗିବ।
ମସ୍ତ ଲାଗିବ। ଆଉ ଗୋଟେ ମୋ ପାଇଁ ଦେଖେ। ତୁ ଏକୁଟିଆଟା ଖାଇଲୁ, ମୁଁ ତ ଦେଖେଇଲି, ତୁ ଆଣି ଖାଇଲୁ। ଆଉ କୋଉଠି ଦେଖାଯାଉନି।
ସେଇଟା।
ଉପର ଛାଡ଼, ଖାଇ ଖୁସି ହେଇଯା ଗୋଟେ। ଆଇଛୁ ଏତେ କଷ୍ଟ କରି ଖାଇଲୁ। ହେ ହେଇନି ସେଇଟା, ହେଇନି ହେଇନି, ଏଇଟା କଞ୍ଚା ଅଛି, ହେଇନି। ତ ଏଇଟା ହେଲା ଆମ ବାଡ଼ି ଲେମ୍ବୁ ଗଛ। ଲେମ୍ବୁ ଏଥିରେ ହେଇଥିଲା। ଦେଖି କେଡ଼େ ବଡ଼ ଗୋଟେ ଲେମ୍ବୁ, ବଡ଼ ବଡ଼ ଲେମ୍ବୁ ସେଠି ଗୋଟେ ହେଇଛି। ଜୁମ୍ କରିକି ଦେଖାଉଛି ଆପଣଙ୍କୁ। ହେଇ।
ଏ ତଳେ ଉଠେଇବ ବୋଲି।
1, 2, 3, 4।
ଚାରିଟା। ଘରଆ ପେଲି ଯାଉଛି। ପିଜୁଳି ଖାଇ ଖୁସି? ହଁ, ଏଟା କ'ଣ ମୋ ଠାଇଁ ଲାଗିଛି ନା ସ୍କ୍ରିନ୍ରେ କ'ଣ ଲାଗିଛି? ମୋ ଠାଇଁ ଲାଗିଛି। ମୁଁ କହୁଛି ସ୍କ୍ରିନ୍ରେ କ'ଣ ଲାଗିଛି ବୋଧେ। ଦେଖିପାରୁଥିବେ ଏଠି କଙ୍କଡ଼ା। ଏଇଟା କାଲି ରାତିରେ ଶିବର ମୋରାକୁ ଧରିଥିଲୁ। ରାତି 12ଟାରେ କଙ୍କଡ଼ା ଉଣ୍ଡଳା ହେଇ ଧରା ହେଇଥିଲା। ଏଇଟା ରାତିରେ ଝୋଳ ହବାକୁ ଆଉ। କାଳୁଆ କଙ୍କଡ଼ା। ତ ଆସନ୍ତୁ ଜାଣିବା ଏବେ ଚୁନା ମାଛ କେମିତି କ'ଣ ସୋରିଷ ମସଲାରେ ତରକାରୀ ହୁଏ। ସେଇଟା ମମି କହିବ, ସେଇଟା ମୁଁ ଜାଣିନି। ସେଇଟା ମମି ପଚାରି ବୁଝିବା ତାର ପ୍ରୋସେସ୍ କ'ଣ କେମିତି। ଶୁଣନ୍ତୁ ତାହେଲେ। ଆଉ ତାର ରୋଷେଇ ପ୍ରଣାଳୀଟା କ'ଣ କେମିତି ଚୁନା ମାଛ ସୋରିଷ ମସଲା ଟିକେ କହିବ ଟିକେ ମମି।
ଚୁନା ମାଛ ପ୍ରଥମେ ଭାଜିଦେଲୁ, ଆଉ ତାପରେ ଆଳୁ ଟିକେ ଭାଜି ମସଲା କଷି ପାଣି ଯୋଗାଡ଼ ହେଲା। ତାପରେ ଯେତେବେଳେ ଅଧା ଫୁଟା ହେଇଗଲା, ଆମର ମାଛ ଚୁନା ମାଛ ପଡ଼ିଗଲା। ତା ଦେହରେ ଟିକେ ଆମ୍ବୁଲ ଖଟା ପଡ଼ିଗଲା, ସୋରିଷ ମସଲା ଦିଆହେଲା। ସୋରିଷ ମସଲା ଆଉ ଚୁନା ମାଛ ତରକାରୀଟା ଭାରି ଟିକେ ଟେଷ୍ଟି ଲାଗେ ଆମ ଗାଉଁଲି ହିସାବରେ। କିନ୍ତୁ ସହରୀ କଥା ତ ଆମେ କହିପାରିବୁନୁ ଆଉ, କିନ୍ତୁ ଭାରି ଭଲ ଲାଗେ। ଆମେ ସେ ପ୍ରକାର କରି ଖାଉ ଆଉ।
ଫାଷ୍ଟ ଆଳୁ କିନ୍ତୁ ଭଜା ହେଇଯିବ।
ଆଳୁ ଟିକେ ଭଜା ହେଇଗଲା, ମସଲା ଟିକେ କଷା ହେଇ, ଟିକେ କଷା ଅଳ୍ପ ସମୟ ହେଇସାରିଲା ପରେ ପାଣି ଯୋଗାଡ଼ା ହେବ।
ତାପରେ ଅଳ୍ପ ଟିକେ ଫୁଟୁଥିବ, ତା ଦେହରେ
ଫୁଟୁଥିବ, ତାପରେ ଆମ୍ବୁଲ ଖଟା ଟିକେ ପଡ଼ିବ, ତାପରେ ମାଛ ପଡ଼ିବ। ତରକାରୀ ଦେଖିବ ହେଇଗଲା ଭଳିଆ ଜାଣିହେଲେ ତାପରେ ହେଇଗଲା, ଓହ୍ଲା ହେବ ଆଉ।
ଆପଣମାନେ ଜାଣିଲେ ସୋରିଷ ମସଲାରେ କେମିତି କ'ଣ ଚୁନା ମାଛ ରୋଷେଇ କରିବା, ତା ପ୍ରଣାଳୀ ମମି ଆପଣଙ୍କୁ କହିଲା। ଆପଣମାନେ ଟିକେ ମନେ ରଖିଦିଅନ୍ତୁ। ତ ଏଠି ଗୋଲାପ ଗଛରେ ସବୁ ପୋକ ଲାଗିଯାଉଛି, କ'ଣ ପାଇଁ କିଆଁ ମୁଁ ତ ଜାଣିପାରୁନି। ଦେଖନ୍ତୁ, ପୋକ ସବୁ ଲାଗିଯାଉଛି ଗୋଲାପ ଗଛରେ। ଏଠି ଆହୁରି ଫୁଲ ହେଇ ହବ ଅଲରେଡ଼ି। ଏଠି ଗୋଟେ, ଦୁଇଟା, ଏଇଠି ଗୋଟେ ହବ, ତିନିଟା, ଚାରିଟା। ଇଏ ଗୋଟେ ଗୋଲାପ ଗଛ, ରେଡ୍ ଗୋଲାପ ଏଇଟା। ତାପରେ ଆଉ ଗୋଟେ ଅଛି ହ୍ୱାଇଟ୍ କଲର୍ ଗୋଲାପ ଗୋଟେ। ଏଇଟା ହେଉଛି କେବଳ ଧଳା ଫୁଲ ଏଥିରେ ହବ। ଇଏ ବି ଗୋଲାପ ଗଛ ପୋକ ସବୁ ଖାଇଯାଉଛନ୍ତି। ତାର ମେଡ଼ିସିନ କ'ଣ ଗୋଟେ ଆଣି ପକେଇବାକୁ ପଡ଼ିବ। ଇଏ ହେଲା ଗୋଟେ ୟେଲୋ କଲର୍। ଏଇଟା କେବଳ ୟେଲୋ କଲର୍ ହିଁ ହବ। ଫୁଲ ବି ହେଇନି, ହେଇଯିବ। ଏଇଠି ଗୋଟେ କଢ଼ ଗୋଟେ ଦେଇଛି, ଗୋଟେ ହବ ଏଇଟା ଗୋଟେ। ଏଇଠି ଗୋଟେ ବି କଢ଼ ଦେଇଛି ଗୋଟେ, ଇଏ ବି ଗୋଟେ ହେଇଯିବ। ତ ଆଜି ସଣ୍ଡେରେ ଆପଣଙ୍କ ଘରେ ସବୁ କ'ଣ କ'ଣ ଆଇଟମ୍ ହେଉଛି କ'ଣ ନାହିଁ, କମେଣ୍ଟ କରି ଜଣାନ୍ତୁ। ତ ଆଜି ଆମର ଯେହେତୁ ସଣ୍ଡେ, ଏଇଟା ଏବେ ହେଲା ଚୁନା ମାଛ ଝୋଳ। ରାତିକି ଆପଣଙ୍କୁ କଙ୍କଡ଼ା ଦେଖିଲି, ରାତିରେ ଏଇଟା କଙ୍କଡ଼ା ଝୋଳ ଗୋଟେ କରାହେବ। କଙ୍କଡ଼ା ଝୋଳ ପ୍ରୋସେସଟା ମମି ତାର, କଙ୍କଡ଼ା ଝୋଳଟା ମମି ଆକ୍ଚୁଆଲି ବହୁତ ବଢ଼ିଆ ସେ କରେ। ମୁଁ ଆପଣଙ୍କୁ ଦେଖେଇବି କଙ୍କଡ଼ା ଝୋଳର ପ୍ରୋସେସ୍ କେଉଁ ଭଳିଆ। ତ ଏଇ ବ୍ଲଗ୍ଟି ଏଇଠୁ ଏଣ୍ଡ କରିବା। ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କୁ ଦେଖେଇବି କ'ଣ ହେଉଛି କ'ଣ ନାହିଁ। ନେକ୍ସଟ ଅଲରେଡ଼ି ତରକାରୀ ସରିଆ ସରିଆ ହେଲାଣି। ତରକାରୀ ସରିଆ ସରିଆ ହେଲାଣି ନାଇଁ କି? କମ୍ପ୍ଲିଟ୍। ଏବେ ଖାଲି ଓହ୍ଲା ହେବ। ଗରମ ମସଲାଟା ଛେଞ୍ଚା ହେଇ ଓହ୍ଲା ହେଇଯିବ। ତ ଏଇ ପ୍ରୋସେସ୍ ରୋଷେଇ କରନ୍ତୁ, ଭାରି ବଢ଼ିଆ ଲାଗିବ। ସୋରିଷ ମସଲା ଦେଇକି ଚୁନା ମାଛ ଏଇଭଳିଆ ଆମ୍ବୁଲ ଖଣ୍ଡେ ପକେଇ ତା ଯେଉଁ ମଜା ପୁରା ଅଲଗା ପ୍ରକାର ଲାଗିବ। କଙ୍କଡ଼ା ଝୋଳଟେ ମୁଁ କରିବୁ, ମୁଁ ଟିକେ ଦେଖେଇଦେବି ଟିକେ ହେଲା। କଙ୍କଡ଼ା ଝୋଳଟା ତୁ ଟିକେ ଭଲ କରୁ, ସେଇଟା ମୁଁ ଜାଣିଛି ଅଲରେଡ଼ି। କଙ୍କଡ଼ା ଝୋଳ ପୁରା ମସ୍ତ କରୁ, ସେ ଯେଉଁ ପୋଇ ଆଉ ସୋରିଷ ମସଲା ଦେଇ, ସେଇଟା ଟିକେ ଦର୍ଶକମାନଙ୍କୁ ଦେଖେଇଦେବା। ସେ ତାଙ୍କ ପ୍ରଣାଳୀ ସେ ରୋଷେଇଟା କରିବେ। ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମାରୁ ବି ଭୁଲିବେନି। ପ୍ଲିଜ୍ ଏବେ ଯାଆନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିନ୍ତ କରନ୍ତୁ। ରହିଲି, ଜୟ ଜଗନ୍ନାଥ।
ଆସିଲୁ ଯଦି ଯିବୁନି ଚାଲି, ମୋ ଛାତି ତଳେ ରହିଥା, ମୋ ହାତ ଧରି ଚାଲୁଥା।